କ'ଣ ଭାବୁଛ କ'ଣ? ମୁଁ ପରା କିଛି ପଚାରୁଛି, ମୋତେ କାହିଁକି ଏତେ ଆଭଏଡ଼ କରୁଛ? ହଁ।
ନାଇଁ ଭିକି, ତମେ ଭୁଲ ଭାବୁଛ। ମୁଁ କାହିଁକି ତମକୁ ଆଭଏଡ୍ କରିବି?
ନାଇଁ ଆନି, ତମେ ଯାହା ବି କହିଲେ ମୁଁ ମାନିବିନି। କିଛି ତ ଗୋଟେ ହେଇଛି, ନହେଲେ ଏତେ ବଡ଼ କଥା ତମେ କ'ଣ ମୋଠୁ ଲୁଚେଇଥାନ୍ତ? ହଁ।
ଭିକି, ତମେ ଇଏ କ'ଣ କହୁଛ? ମୁଁ ତମ ଆଗରେ କୋଉ କଥା ଲୁଚେଇଛି?
ଦେବକୀ ଭାଉଜଙ୍କର ଆଉ ତମର ଗୋଟେ ବେଷ୍ଟ ବୋହୂ କମ୍ପିଟିସନ୍ ହେଉଛି, ଏ କଥାଟା ତମେ ମୋତେ କହିଛ? ହଁ।
ଭିକି, ତମକୁ ଏ କଥା କିଏ କହିଲା?
ତମେ କ'ଣ ଭାବୁଛ, ତମେ କିଛି କହିବନି ବୋଲି ମୁଁ ଜାଣିବିନି? ଏ ଭିକି ସମସ୍ତଙ୍କର ଖବର ରଖେ, ହେଲା?
ଦେଖ ଭିକି, ତମେ କିନ୍ତୁ ଆଉ କାହା ଆଗରେ ଏ କଥା କହିବନି। ଏମିତିକି ମୁଁ ତ ମାଆଙ୍କୁ ବି ମନା କରିଦେଇଛି, ସେ କାହା ସାମ୍ନାରେ ଏସବୁ ବିଷୟରେ କିଛି ବି କହିବେନି। କାହିଁକି ନା ମୁଁ ଚାହୁଁଛି ଘରେ ଆମ ସ୍ତ୍ରୀ ଲୋକମାନଙ୍କ ଭିତରେ ଯାହା ସବୁ ବି କଥା ହେଉଛି, ସେଇଟା ବାସ୍ ଆମ ଭିତରେ ହିଁ ସୀମିତ ଥାଉ।
ଶୁଣ ଆନି, ଯାହା ବି ହେଇଯାଉ ଏ କମ୍ପିଟିସନ୍ ତମେ ଜିତିବା ନିହାତି ଦରକାର, ଆଉ ସେଥିପାଇଁ ଯାହା ବି ସାହାଯ୍ୟ ମୋ ତରଫରୁ ଦରକାର ମୁଁ ସବୁ କରିବି। ଓକେ?
ନାଇଁ ଭିକି, ଖାଲି ତମର ବୋଲିକା ନୁହେଁ, ମୁଁ ଏ କମ୍ପିଟିସନ୍ ଜିତିବା ପାଇଁ କାହାର ବି ସାହାଯ୍ୟ ନେବା ପାଇଁ ଚାହୁଁନି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏସବୁ ମ୍ୟାନେଜ୍ କରିନେବି।
ଓକେ ଫାଇନ୍, ବଟ୍ ଏ ଭିକିର ମୋରାଲ ସପୋର୍ଟ ସବୁବେଳେ ତମ ପାଇଁ ଥିଲା ଆଉ ଅଛି, ରହିବ। ଓକେ?
ଭିକି, ମୁଁ ତମକୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେମିତି ଏ କଥା ଘରର କୌଣସି ବି ପୁରୁଷ ନ ଜାଣନ୍ତୁ।
ଓକେ ବାବା, don't worry, ମୁଁ କାହାକୁ ବି ଏକଥା କହିବି ନାହିଁ। ଏ କଥାଟା କେବଳ ତମ ଆଉ ମୋ ଭିତରେ ରହିବ। Okay, relax.
ଆରେ, ଏ ରୋହନ କୁଆଡ଼େ ଗଲେ ଯେ? ଚାରିଆଡ଼େ ତାଙ୍କୁ ଖୋଜି ସାରିଲେଣି, ହେଲେ ଇଏ ଗଲେ କୁଆଡ଼େ? ମୁଁ ବୁଝିପାରୁନି ହଠାତ୍ ରୋହନଙ୍କର କ'ଣ ହେଇଯାଇଛି। ସିଏ ମୋ ପାଇଁ ଏତେ ବଡ଼ ଦୋଳି କାହିଁକି ବନଉଛନ୍ତି? ନାଇଁ ନାଇଁ, ଏଠି ମୋତେ ଏମିତି ଠିଆ ହେଇ ରହିଲେ କିଛି ଲାଭ ନାହିଁ। ମୋତେ ରୋହନକୁ ଏ କାମରେ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ମୁଁ ବେଷ୍ଟ ବୋହୂ ହେବାର କମ୍ପିଟିସନରେ ଆନିଠୁ କେବେ ବି ଆଗରେ ରହିପାରିବିନି।
ଆରେ ଦେବକୀ, ତମେ ଇଏ କ'ଣ କରୁଛ?
କିଛି ନାହିଁ, ତମକୁ ହେଲ୍ପ କରୁଛି। ଗୋଟେ ସ୍ତ୍ରୀ କ'ଣ ତା ସ୍ୱାମୀକୁ ହେଲ୍ପ କରିପାରିବନି?
ଆରେ ବାବା, ସାହାଯ୍ୟ କରିପାରିବ ଯେ, ହେଲେ ତମର ଏବେ ଯେଉଁ ଅବସ୍ଥା, ତମେ ଏଇ ସମୟରେ କାମ କରିବ?
ଏମିତି ଅବସ୍ଥା? ରୋହନ, ତମେ କୋଉ ଅବସ୍ଥା କଥା କହୁଛ?
ବଡ଼ ଆଶ୍ଚର୍ଯ୍ୟ କଥା। ହଁ ଦେବକୀ, ତମେ ବୋଧେ ଭୁଲି ଯାଉଛ, ତମେ ଏବେ ପ୍ରେଗନେଣ୍ଟ ଅଛ।
ଆରେ ଆରେ, ମୁଁ ତ ଏକଥା ପୁରା ଭୁଲି ଯାଇଛି। ଦେଖ ଦେବକୀ, ତତେ ଯଦି ଏ ପ୍ରେଗନେନ୍ସିର ନାଟକ ଚଲେଇବାର ଅଛି ନା, ତାହେଲେ ସବୁବେଳେ ଏଥିପାଇଁ ସତର୍କ ହେଇ ରହିବାକୁ ପଡ଼ିବ, ନହେଲେ ତୋ ମିଛ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ।
ଦେବକୀ,